ନମସ୍କାର, ଜୟ ଜଗନ୍ନାଥ। ଆମର ଇତିଶ୍ରୀ ପୁରୀ ଶ୍ରୀମନ୍ଦିର ପାଖରେ ପଚାରିଲେ ସମସ୍ତେ ଇତିଶ୍ରୀ କଥା କହିଦେବେ। ଭାରି ଗେହ୍ଲି ଝିଅ, ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ପଣ୍ଡା ପୁରୋହିତ ଠାରୁ ପୁରୀ ମନ୍ଦିରକୁ ଯେଉଁମାନେ ଆସୁଥିବେ ତା ରୂପରେ ବି ପାଗଳ ହେଇଯାଆନ୍ତି। ଭାରି ସୁନ୍ଦର ଛୋଟିଆ ଝିଅଟେ ଆଜ୍ଞା, ସମସ୍ତେ ଭାରି ଭଲ ପାଆନ୍ତି। କିନ୍ତୁ ସିଏ ଭଲ ପାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ବି ତାକୁ ଭାରି ଭଲ ପାଆନ୍ତି। ସମସ୍ତେ କୁହନ୍ତି ମହାପ୍ରଭୁଙ୍କ ବିନା ଆଶୀର୍ବାଦରେ ଇତିଶ୍ରୀ କ'ଣ ଏତେ ସଂସ୍କାରୀ ହୋଇପାରିଥାନ୍ତା? ଆଜ୍ଞା ହଁ, ଆମର ରମାକାନ୍ତ ବାବୁଙ୍କ ଝିଅ ଇତିଶ୍ରୀ ଭାରି ଗେହ୍ଲାରେ ସେ ବଡ଼ କରିଛନ୍ତି। ରମାକାନ୍ତ ବାବୁ, ତାଙ୍କର ଧର୍ମପତ୍ନୀ, ତାଙ୍କର ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ଝିଅ, ଏଇ ଚାରିଜଣଙ୍କୁ ନେଇ ତାଙ୍କର ଗୋଟେ ସୁଖର ସଂସାର। କିନ୍ତୁ ସେ ପୁଅ ଅପେକ୍ଷା ତାଙ୍କ ଇତିଶ୍ରୀକି ବହୁତ ଭଲ ପାଆନ୍ତି ଆଉ ସବୁବେଳେ କହନ୍ତି, ମାରେ ତୁ ମୋ ଘରର ଲକ୍ଷ୍ମୀ, ଯେବେ ଘର ଡେଇଁକି ତୁ ପଳେଇବୁ ମୁଁ କେମିତି ବଞ୍ଚିବି ରେ ମା। ଭାରି ଭଲ ପାଆନ୍ତି, ଝିଅଟିଏ ବୋଲି ଭାରି ଗର୍ବ କରନ୍ତି ଆଉ ସବୁବେଳେ ଝିଅକୁ ସଂସ୍କାର ସହ ବଞ୍ଚିବା ଶିଖେଇଛନ୍ତି। ରମାକାନ୍ତ ବାବୁଙ୍କର ଧନ, ଜୀବନ, ଯୌବନ ଏଥିରେ ଲୋଭ ନାହିଁ। ତାଙ୍କର ଲୋଭ ଅଛି ତାଙ୍କର ମାନ ସମ୍ମାନ, ଇଜ୍ଜତ ଆଉ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି ଆଉ ବହୁତ ଧନ୍ୟବାଦ ଦିଅନ୍ତି, ହେ ପ୍ରଭୁ ତୁମରି ପାଖରେ ମୋତେ ତୁମେ ଆଶ୍ରୟ ଦେଇଛ। କ'ଣ ପାଇଁ କହିଲେ, ତାଙ୍କ ଘର ମାତ୍ର 10 କିଲୋମିଟର ଦୂରରେ। ସେଥିଲାଗି ସେ ବହୁତ ନିଜକୁ ଧନ୍ୟ କରନ୍ତି କି ପୁରୀ ଶ୍ରୀମନ୍ଦିରରୁ ମାତ୍ର 10 କିଲୋମିଟର ଦୂରରେ ଘର ହୋଇଥିବାରୁ ସେ ନିଜକୁ ଗର୍ବ କରନ୍ତି। କିଛି ନହେଲେ ପ୍ରଭୁ ତୁମକୁ ତ ମୁଁ ଟିକେ ଦେଖିପାରୁଛି, ଯେତେବେଳେ ଇଚ୍ଛା ହେଉଛି ତୁମ ପାଖକୁ ଆସିପାରୁଛି। ଛୋଟ ଦିନୁ ଭାରି ଭଲ ପାଆନ୍ତି ମହାପ୍ରଭୁକୁ। ଯେତେବେଳେ କିଛି ବି ବିପଦ ପଡ଼େ ନା, କେବଳ ସେ ମହାପ୍ରଭୁଙ୍କୁ ସୁମରନ୍ତି। ସେଇ କଥା, ସେଇ ବିଶ୍ୱାସ, ସେଇ ଭରସା ସିଏ ଦେଇଛନ୍ତି ଇତିଶ୍ରୀକି। ସବୁବେଳେ ଇତିଶ୍ରୀକି କୁହନ୍ତି, ମାରେ ଆମେ ତ ପରିଶ୍ରମ କରିବା, ଫଳ ଦେବା ଲୋକ ତ ମହାପ୍ରଭୁ ନା। ତୁ ଯଦି ତାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିଥିବୁ, ସେ କେବେ ବି ତୋତେ ନିରାଶ କରିବେନି। ଆଉ ତୁ ସବୁବେଳେ ତାଙ୍କ ଉପରେ ବିଶ୍ୱାସ ଆଉ ଭରସା ବଜାୟ ରଖିଥିବୁ ମା। ଛୋଟ ଦିନୁ ଇତିଶ୍ରୀକି ସେ ସବୁବେଳେ ସାଙ୍ଗ ହୋଇକି ମାନେ ମନ୍ଦିର ନେଇକି ଯାଆନ୍ତି। ଦିନକର କଥା, ଇତିଶ୍ରୀ ମନ୍ଦିର ଯିବା ବାଟରେ ତ କହିଲା, ବାବା ଜାଣିଛ ସବୁଦିନ ଯେଉଁ ଜଗା ଫୁଲମାଳ ପିନ୍ଧୁଛି ତାକୁ କିଏ ଦେଉଛି? ତାପରେ ସେ ବାବା କହିଲେ ତାଙ୍କର, ଆରେ ମା, ତାଙ୍କର ଭକ୍ତମାନେ ଦେଉଛନ୍ତି। ତ ତା ପରଦିନ ଯେତେବେଳେ ମନ୍ଦିର ଆସିଲା, କହିଲା, ବାବା ମୁଁ ଆଜି ଫୁଲମାଳ ଗୁନ୍ଥିକି ନେବି। ଧୀରେ ଧୀରେ ସେ ତୁଳସୀ ମାଳ, ଦୟାଳ ମାଳା, ଧୀରେ ଧୀରେ ଏମିତି ପ୍ରଭୁଙ୍କ ପାଇଁ ଦିନେ ନାକ ଚଣା ଯେଉଁ କୁହନ୍ତି, ନାକରେ ପିନ୍ଧନ୍ତି ପ୍ରଭୁ, ସେ ନାକ ଚଣା ମାନେ ଗୁନ୍ଥିକି ଆଣିଲା। ଛୋଟ ସେଇ କୁନି ହାତରେ ନାକ ଚଣା ଭାରି ଶ୍ରଦ୍ଧାରେ ଗୁନ୍ଥିକି ଆଣିଥିଲା। ଆଉ ସେଇ ନାକ ଚଣା ପଣ୍ଡାମାନେ ନା ଭାରି ପ୍ରଶଂସା କଲେ ଆଉ ମହାପ୍ରଭୁଙ୍କୁ ଲାଗିଗଲେ। ସେବେଠାରୁ ନା ଆସିକି 16 ବର୍ଷ ହେଲାଣି ଇତିଶ୍ରୀକୁ ସବୁଦିନ ପ୍ରତ୍ୟେକ ଦିନ ସେ ବସ୍ରେ ଉଠିକି ଆସେ, ତ ମହାପ୍ରଭୁଙ୍କ ପାଖରେ ବସ୍ରେ ଓହ୍ଲାଏ ଆଉ ନାକଚଣା ମହାପ୍ରଭୁଙ୍କୁ ଦିଏ। ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ପାଇବ, ନହେଲେ ଛଡ଼ା ତୁଳସୀ ଟିକେ ପାଇକିରି ସେ ଘରକୁ ଫେରିଯାଏ। ପ୍ରତ୍ୟେକ ଦିନ ଆଜ୍ଞା ନାକଚଣା ଗୁନ୍ଥିକି ଆଣିବା କଥା ଆଣିବ। ଯେତେ ଯିଏ ନାକଚଣା ଦେଇଥାନ୍ତୁ, କିନ୍ତୁ ଇତିଶ୍ରୀ ହାତର ଗୁନ୍ଥା ନାକଚଣା ନା ଜଣା ପଡ଼ିଯାଏ। କାରଣ ମହାପ୍ରଭୁଙ୍କ ପାଇଁ ଭଲ ପାଇବା ଭକ୍ତିରେ ଇତିଶ୍ରୀ ଗୁନ୍ଥି ଦେଇଥାଏ ସେ ନାକଚଣା। ଆଉ ସମସ୍ତେ ପଣ୍ଡା ପୁରୋହିତ ଦେଖିକିରି କହିଦିଅନ୍ତି, ଏଇଟା ଇତିଶ୍ରୀ ହାତ ମାନେ ଗୁନ୍ଥା ନାକଚଣା ବୋଲି। ଭାରି ଭଲ ପାଆନ୍ତି ସମସ୍ତେ ଇତିଶ୍ରୀକି। ଦିନକର କଥା, ତାଙ୍କ ବାବାଙ୍କ ଦେହ ଟିକେ ଖରାପ ଥିଲା। ସେଥିଲାଗି ଇତିଶ୍ରୀ ବାବାଙ୍କୁ ମେଡ଼ିସିନ ଦେଲା, ବାବାଙ୍କ ସେବା କଲା। ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିଲାଗି ସେଦିନ ଗାଡ଼ି ଛାଡ଼ିଦେଲା। ଯେବେ ସେଦିନ ଗାଡ଼ି ଛାଡ଼ିଦେଲା, ସକାଳ ଧୂପରେ ଯେଉଁ ନାକଚଣା ପ୍ରଭୁ ପିନ୍ଧନ୍ତି ନା, ସେଇ ନାକଚଣା ଇତିଶ୍ରୀ ଗୁନ୍ଥିକି ଦିଏ। ଇତିଶ୍ରୀ କହିଲା, ପ୍ରଭୁ ମୋର ତ ଡେରି ହେଇଗଲାଣି, ବସ୍ ଏପର୍ଯ୍ୟନ୍ତ ଆସିନି, ସବୁ ବସ୍ ତ ଛାଡ଼ି ସାରିଲାଣି, ଆଜି କ'ଣ ତୁମେ ମୋ ହାତର ନାକଚଣା ପିନ୍ଧି ପାରିବନି ପ୍ରଭୁ? ସତରେ ପ୍ରଭୁ, ଆଜିକି 16 ବର୍ଷ ହେଲାଣି କେବେ ବି ଏମିତି ହେଇନି, କାହିଁକି ଏମିତି ହେଲା ପ୍ରଭୁ? ମୋ ମନ ଭାରି ଦୁଃଖ ହେଉଛି। ମୋ ହାତ ତିଆରି ନାକଚଣା ଯେ ଆଜି ଏମିତି ନଷ୍ଟ ହେଇଯିବ, ଏମିତି ମଉଳିଯିବ, ମୁଁ ଏମିତି ଫେରିଯିବି, ମୁଁ କେବେ ବି ଭାବିନଥିଲି ପ୍ରଭୁ। ମନଟା ଭାରି ଅଥୟ ହେଉଛି, ତୁମକୁ ଦେଖିପାଇଲିନି କି ମୋ ହାତ ତିଆରି ନାକଚଣା ବି ପିନ୍ଧି ପାରିଲନି ତମେ। ଏମିତି ଠିଆ ହେଇ ହେଇ ହେଇଗଲା 8ଟା। ତ ଇତିଶ୍ରୀ ସେତେବେଳକୁ ଜାଣିନେଲା ଯେ ଆଜି ଆଉ ନାକଚଣା ପ୍ରଭୁ ମୋ ହାତ ତିଆରି ପିନ୍ଧି ପାରିବେନି। ତାପରେ ଅଭିମାନ କରି କହିଲା, ହେ ପ୍ରଭୁ, ତୁମର ତ କେତେ ଭକ୍ତ ଅଛନ୍ତି, ସମସ୍ତଙ୍କ ହାତ ତିଆରି ନାକଚଣା ତୁମେ ପିନ୍ଧିବ, ମୋ ହାତ ତିଆରି ନାକଚଣା ନ ପିନ୍ଧିଲେ ତମର କ'ଣ ଏମିତି ଭାସିଯିବ କି? ଅଭିମାନ କରି ମନ ଦୁଃଖରେ ସେଠି ବସିଥାଏ। ତାପରେ ସେଇପଟ ଦିଗରୁ ଜଣେ ଭଦ୍ର ବ୍ୟକ୍ତି ଆସିଲେ ଆଉ କହିଲେ, ମାରେ, ଏ ଖରାରେ ତୁ କାହିଁ ଠିଆ ହେଇଛୁ? ଇତିଶ୍ରୀ ତ ସେମିତି ପ୍ରଭୁଙ୍କ ଉପରେ ରାଗିଛି। କହିଲେ, ଆପଣଙ୍କୁ କ'ଣ ଦେଖାଯାଉନି ମୁଁ ଏ ନାକଚଣା ଧରିକି ଠିଆ ହେଇଛି? ଆଜି ଯାଇଥାନ୍ତି ବଡ଼ ଦେଉଳକୁ ଦେବା ପାଇଁ ଯେ କିଛି ବି ଗାଡ଼ି ଆସିଲାନି, ଆଉ ନାକଚଣା ମୁଁ ଦେଇପାରିଲିନି। ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଜଣକ କହିଲେ, ଆଚ୍ଛା ମାରେ, ତୁ କେତେ ଟଙ୍କା ନେବୁ? ଏ ନାକଚଣାଟା ଦେ, ମୋ ଘରେ ଚତୁର୍ଥା ମୂର୍ତ୍ତି ମୁଁ ସ୍ଥାପନ କରିଛି, ମୁଁ ତାଙ୍କୁ ପିନ୍ଧେଇ ଦେବି। ଇତିଶ୍ରୀ ମନେ ମନେ ଭାବିଲା, ମହାପ୍ରଭୁଙ୍କୁ ନାକଚଣା ଦେଇଦେବି? ହଁ ମ, ମହାପ୍ରଭୁ ତ ପିନ୍ଧିଲେନି, ତାଙ୍କ ଘରେ ତ ଠାକୁର ଅଛନ୍ତି, ସେ ପିନ୍ଧିପାରିବେ। ଦେଇ ସିନା ଦେଲା, ମନରେ ଭାରି ଦୁଃଖ। ଆଉ ସେଇ ଦୁଃଖରେ ନା ଘରକୁ ଫେରି ଆସିଲା। ରାତି ସାରା ତାକୁ ନିଦ ହେଲାନି। ଗୋଟେ ଦିନ ମାନେ ବିଳମ୍ବ ହେଇଯାଇଥିଲା, ମହାପ୍ରଭୁ ନାକଚଣା ପିନ୍ଧି ପାଇଲେନି ବୋଲି। ଆଉ ଗୋଟେ ଦିନ ନା ସେ ପୁରା ଜଲ୍ଦି ଜଲ୍ଦି ନା ମାନେ ନିଜେ ଗାଧୁଆ ପାଧୁଆ ସାରି ନାକଚଣା ବୁଣି ତାପରେ ଚାଲିଲା ଶ୍ରୀମନ୍ଦିରକୁ। ଆଉ ସେଦିନ ସେ ବସ୍ରେ ଯାଇନି, କାରଣ ସେ 3:30 4ଟା ରାତିରୁ ଚାଲିକି ପଳେଇଲା। ଆଉ ମହାପ୍ରଭୁଙ୍କ ମନ୍ଦିରରେ ଯାଇକି ସେମିତି ତ ଯେଉଁ କୁହନ୍ତିନି ଅପେକ୍ଷା କଲା କେତେବେଳକୁ ପହଡ଼ ଖୋଲିବ। ପହଡ଼ ବି ଖୋଲିଲା। ତାପରେ ପଣ୍ଡା ଆସି କହିଲା, ଆରେ ମା, ତୁ କାଲି କାହିଁକି ଆସିନଥିଲୁ? ସବୁ କଥା ଇତିଶ୍ରୀ କହିଲା। କହୁ କହୁ ଛଳ ଛଳ ଆଖି ହେଇଯାଉଥାଏ। ତାପରେ ପଣ୍ଡା କହିଲେ, ତୁ ଏଠି ଠିଆ ହେଇଥା, ମୁଁ ମହାପ୍ରଭୁଙ୍କୁ ତ ସେ ବାସି ଫୁଲ କାଢ଼ିକି, ବାସି ଜିନିଷ କାଢ଼ିକି ତ ତାପରେ ଲାଗି କରିବେ, ତାପରେ ସକାଳ ଧୂପ ଆରମ୍ଭ କରିବା। ଇତିଶ୍ରୀ ସେମିତି ଅନେଇଥାଏ। ଯେବେ ବାସି ଫୁଲ କାଢ଼ିଲେ, କହିଲେ, ମାରେ, ସେଠୁ ତାଟଟା ଆଣିଲୁ, ଏ ବାସି ଫୁଲକୁ ନେଇକି ତୁ ବାହାରେ ଫିଙ୍ଗି ଦେ, ଆଉ ତାପରେ ତୋ ଯେଉଁ ନାକଚଣା ଆଣିଛୁ ଦେ। ଯେବେ ବାସି ଫୁଲ ଫିଙ୍ଗିବାକୁ ସେ ତାଟଟା ନେଇଗଲା, ସେ ତାଟରେ ସବୁ ମହାପ୍ରଭୁ ଯାହା ବି ଫୁଲ ଲଗେଇଥିଲେ ଇତିଶ୍ରୀକି ଦେଇଦେଲେ। ଇତିଶ୍ରୀ ଆଣିକି ଆସିଲା ବେଳକୁ ହଠାତ୍ ନଜର ପଡ଼ିଲା ତାଙ୍କର ବାସିର ନାକଚଣା ଉପରେ। ଆରେ, ଇଏ କି କଥା? ଏ ନାକଚଣା ତ ମୁଁ ଗୁନ୍ଥିଥିଲି, ଆଉ ଏ ନାକଚଣା ପୁଣି ଏଠି କେମିତି ଆସିଲା? ଆକୁ ମହାପ୍ରଭୁ କେମିତି ପିନ୍ଧିଲେ? ଇଏ ତ ଆଶ୍ଚର୍ଯ୍ୟ କଥା। ତାପରେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ପଚାରିଲା, ଆଚ୍ଛା ଭାଇନା, ଆପଣ କହିଲେ ନାକଚଣା କିଏ ଦେଇଥିଲା କାଲି? ଆପଣ କାହା ହାତରୁ ପିନ୍ଧିଥିଲେ? ସେ ସାଙ୍ଗେ ସାଙ୍ଗେ କହିଲେ, ନାଇଁରେ ମା, ମୁଁ ଜାଣିନି, ବଡ଼ ପଣ୍ଡା କାଲି ପିନ୍ଧେଇଥିଲେ ମହାପ୍ରଭୁଙ୍କୁ, ତୁ ଯାଇ ବଡ଼ ପଣ୍ଡାକୁ ପଚାରେ। ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲା ବଡ଼ ପଣ୍ଡାଙ୍କ ପାଖକୁ। କହିଲା, ଆଚ୍ଛା ଭାଇନା, ଏଇ ଯେଉଁ ନାକଚଣା ଆପଣ କିଏ ଦେଇଥିଲା? ଆପଣ କାହାଠାରୁ ପିନ୍ଧେଇଥିଲେ? ତାପରେ ସିଏ ତାଙ୍କ ମୁହଁକୁ ଅନେଇ ଟିକେ ହସିଲେ। କହିଲେ, ପାଗେଳିଟା କିରେ, କାଲିର କଥା ତୁ ଆଜି ଭୁଲି ଯାଉଛୁ? ତୁ ପରା ନିଜେ ଆଣିକି ମୋତେ ନାକଚଣା ଦେଲୁ ସକାଳୁ, ଆଉ ମୁଁ ପୁରା ମହାପ୍ରଭୁଙ୍କୁ ପିନ୍ଧେଇଲି। କାଲି କେହି ବି ନାକଚଣା ଆଣିନଥିଲେ, ସେଥିଲାଗି ତୋ ନାକଚଣା ଭାରି କାମରେ ଆସିଲା। ଏକଥା ଶୁଣି ଇତିଶ୍ରୀ ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ହେ ଭଗବାନ, ତମେ ଏମିତି ହିଁ ଲୀଳା କରୁଛ ନା ପ୍ରଭୁ? ସତରେ ତୁମକୁ ଚିହ୍ନିବା ଭାରି କଷ୍ଟ। ମୋ ହାତରୁ ନାକଚଣା ଆଣି ନିଜେ ପିନ୍ଧିଲ, କହିଲ ମୁଁ ଘରେ ଚତୁର୍ଥା ମୂର୍ତ୍ତି ତିଆରି କରିଛି। ତୁମେ କେତେ କପଟିଆ ପ୍ରଭୁ! ଟିକେ କହିଦେଇଥିଲେ ମୁଁ ତୁମକୁ ଆଉ ଟିକେ ଭଲସେ ପରଖି ଦେଖିଥାନ୍ତି। ମୋ ପାଖରୁ ଆସି ମୋ ହାତରେ ନେଇ ତୁମେ ଚାଲିଗଲ, ମୁଁ ଟିକେ ପ୍ରଣାମ ବି କରିପାରିଲିନି। ଏମିତି କହିକି ନିଜକୁ ଭାରି ଧନ୍ୟ ମନେ କଲେ। କହିଲେ, ହେ ଭଗବାନ, ମହାପ୍ରଭୁ ନିଜେ ଆସି ମୋ ହାତରୁ ନାକଚଣା ନେଲେ, ମୋ ଜୀବନ ଧନ୍ୟ ହେଇଗଲା। ସତରେ ବାପା ଯାହା କହିଥିଲେ ସବୁ ସତ କଥା। ଯଦି ଆମେ ଭକ୍ତିରେ ଖୁଦ ପଚା ବି ଦେବା ନା, ମହାପ୍ରଭୁ ଆସି ଆମ ଘରୁ ନେଇଯିବେ। ମୋ ନାକଚଣା ମୋ ହାତରୁ ନେଲେ। ସେଇଠୁ ଖୁସିରେ ଦୌଡ଼ିକି ଆସିଲେ ଘରକୁ ଆଉ ବାପାଙ୍କୁ ସବୁ କଥା କହିଲେ। ବାପା ବହୁତ ଖୁସି ହେଇଗଲେ, ମା ସମସ୍ତେ ଖୁସି ହେଇଗଲେ। ଆଉ ସେଇ ଦିନଠାରୁ ନା ଆହୁରି ସମ୍ମାନ ଆଉ ମାନ ସମ୍ମାନ ଇଜ୍ଜତ ବଢ଼ିଗଲା ଆମର ରମାକାନ୍ତ ବାବୁଙ୍କର ଆଉ ଇତିଶ୍ରୀଙ୍କର। ସମସ୍ତେ ଇତିଶ୍ରୀଙ୍କି ଭାରି ଭଲ ପାଆନ୍ତି ଆଉ ଏବେ ଡାକନ୍ତି ଜଗାର ନାକଚଣା ବାଲି ତାଙ୍କୁ, ଆଉ ସେଇ ନାଁରେ ସେ ଭାରି ପରିଚିତ। ଆଜ୍ଞା ହଁ, ମନରେ ଯଦି ଭକ୍ତି ଥିବ ନା, ଭଗବାନ ନିହାତି ଆମ ପାଖକୁ ଆସିବେ ଆଉ ଆମ ପାଖକୁ ସେ ଆସି ଜଣେଇଦେବେ ଆମକୁ ସେ କେତେ ଭଲ ପାଆନ୍ତି, ଯେମିତି ଇତିଶ୍ରୀକି ଜଣେଇଦେଲେ। ଆପଣ କେବଳ ଭଲ ପାଆନ୍ତୁ ଆଉ ଭକ୍ତି କରନ୍ତୁ, ତା ବୋଲି ଆଉ କିଛି ଦରକାର ନାହିଁ ଆଜ୍ଞା। ସେ ଧନ ସମ୍ପତ୍ତି କ'ଣ ହେବ? କେବଳ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁ ସବୁ କିଛି ଅଜାଡ଼ି ଦେବେ। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ହଁ, ଆପଣଙ୍କର ଯଦି କିଛି ବି ଅନୁଭୂତି ଥାଏ, ତାହେଲେ ନିହାତି ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇବେ, 8658797073। ଆଜ୍ଞା ହଁ, ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖନ୍ତୁ।